ଦୁର୍ଗମ ଲଣ୍ଡନପଡାରେ ଜିଲ୍ଲା ପ୍ରଶାସନ,ଜିଲ୍ଲାପାଳଙ୍କୁ ଗାଁରେ ପାଇ ଆନନ୍ଦିତ ଅଞ୍ଚଳବାସୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ। ଆଜି ବୌଦ୍ଧ ଜିଲ୍ଲାର ଉପାନ୍ତ ନାରାୟଣ ପ୍ରସାଦ ପଞ୍ଚାୟତରେ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ତେବେ ଏକଦା ଏହି ପଞ୍ଚାୟତରେ ମାଓବାଦୀଙ୍କ ଉପସ୍ଥିତି ରହିଥିବା ବେଳେ ବର୍ତ୍ତମାନ ଏହି ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସରକାରଙ୍କ ନିୟମ ମୁତାବକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ଜନଶୁଣାଣି ନାରାୟଣ ପ୍ରସାଦଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କ ଦୁଃଖ ଶୁଣି ସରକାରୀ ସହାୟତା ଯୋଗାଇ ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ଗାଁକୁ ଚାଲ ଅଭିଯାନ ଅବସରରେ ବୌଦ୍ଧ ଜିଲ୍ଲାର ସୀମାନ୍ତ ତଥା ଦୁର୍ଗମ ଗାଁ ଲଣ୍ଡନପଡ଼ାରେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି ରହିଥିଲେ। ତେବେ ଦୁର୍ଗମ ଲଣ୍ଡନପଡ଼ାରେ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଗ୍ରାମବାସୀ ବେଶ୍ ଆନନ୍ଦିତ ହୋଇଥିଲେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ଏସବୁ ଅଞ୍ଚଳର ସାମୂହିକ ବିକାଶ, ପାନୀୟ ଜଳ, ଆବାସ ସର୍ଭେ, ସାମାଜିକ ସୁରକ୍ଷା, ବିକଶିତ ଓଡ଼ିଶା ବିକଶିତ ଗାଁ ଅନ୍ତର୍ଗତ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଲଣ୍ଡନପଡ଼ା ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଗାଁରେ ପାଇ ସମସ୍ତେ ଖୁସିରେ ବିଭୋର ହୋଇଥିଲେ।
ଆଜ୍ଞା, ଏଇଟା ଆମର ଲଣ୍ଡନପଡ଼ା ଆଜ୍ଞା। ଇନା ସମସ୍ୟା ରାସ୍ତା ବି ତ ଇହାଦେ ହଉଛେ, ଆରୁ ଆମର୍ ଗାଧବାର୍ ଲାଗି ବି ଅସୁବିଧାରେ ପଡ଼ୁଛୁଁ ଆଜ୍ଞା। ଆରୁ ସ୍କୁଲଟେ ଆମ ମେଟ୍ରିକଟେ ହେତଲେ ଭଲ୍ ହେତା। ମୋବାଇଲ ଟାୱାର।
ଟାୱାର ଗଲା ନି ଆସବାର।
ଟାୱାର ବି ନି ଆବାର୍ ଆଜ୍ଞା। କେତେ ବଲ୍ ଆଉଛେ, କେତେ ବଲ୍ ନାଇଁ। ଜଳ ତ ଆଜ୍ଞା ତ ଏ କୁଆଁରେ ନ ଗାଧୁଛୁଁ ଆଜ୍ଞା। ଆମର ଗୋଟେ ବନ୍ଦ ନିହାତି ଦରକାର। ମା ଝିଅ ଗାଧବାର୍ ଲାଗି ଅସୁବିଧା ହଉଛନ୍ ଲାଗି ବି ନାଇଁ ଆଜ୍ଞା। ପିଇବା ପାଣି ବି ନାଇଁ। କୁଆଁ ପାଣି ନଳକୂଆ ପାଣି ଯାହା ପିଉଛୁ।
ବାହାରକେ ଆଜ୍ଞା ଦାଦନ ଖଟି।
ଅନଲାଇନ୍ ତ କରାହେଇଛି।
ଦାଦନ ଖଟି ଯିବାରୁ ସେନେ ଘଟଣାଟା ହେଇଗଲା ସାର୍। ତା ଗାଡ଼ି ଚପେଇଦେଲା, କାଣା ଗଲା ଆମେ ବି ଜାଣିନାହିଁ, କିନ୍ତୁ ସେ ବହୁତ ଅସୁବିଧା ଥିଲା ଗରିବ ଛୁଆଟେ। ତେଣୁକରି ସେ ତାପରେ ଆମେ ଯାଇକରି ଯେତେବେଳେ ଖବର ପାଇନୁ, ତାକେ ଯାଇକରି ଆମେ ଘରୁ ଆଣିଲୁ। ତାମିଲନାଡ଼ୁରୁ ତାକୁ ଘରକେ ଧରି ଆସିଲୁ। ଘରକେ ଧରି ଆସିକରି କିଛି ଗୋଟେ ସେ ଗରିବ ପିଲାଟେ, ତାପରେ ସରକାର କିଛି ସାହାଯ୍ୟ ସହଯୋଗ କଲେ ସେ କିଛି ଗୋଟେ ଉପକୃତ ହେବା ବୋଲିକରି ଆମର ଆଶା। ସେ ତାଙ୍କୁ ଦେଖିଲେ, ଜିଲ୍ଲାପାଳ ଦେଖିଲା ବେଳେ ତାଙ୍କୁ ଗୋଟେ ଗାଡ଼ିଟେ ବି ଦେଲେ, ତାପରେ କିଛି ପଇସା ବି କିଛି ଦେଲେ। ତେଣୁକରି ଜିଲ୍ଲାପାଳଙ୍କୁ ଧନ୍ୟବାଦ। ପ୍ରତ୍ୟେକ ମାସେ ତାକୁ ମାନେ ତାର ଜୀବନ ବଞ୍ଚିବା ଲାଗି 3500 ଟଙ୍କା ଲେଖା ମିଳିବା ବୋଲିକି ଜିଲ୍ଲାପାଳ ଅର୍ଡ଼ର କଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।